ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାରର କୋର୍ 4 ୟୁନିଟ୍ 4ର ସ୍ବାଧୀନତା_ପରବର୍ତ୍ତୀ_ଓଡ଼ିଆ_ଗଦ୍ୟ_ସାହିତ୍ୟର ମଧ୍ୟରୁ ପ୍ରବନ୍ଧ ଉପରେ ଏକ ଦୀର୍ଘ ଉତ୍ତରମୂଳକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ଭିଡ଼ିଓ ପାଇପାରିବେ। ଏବଂ ଏହାର PDF ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଆସନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି। କୋଶ୍ଚିନ୍ଟି ରହିଛି ଆମର, ସ୍ବାଧୀନତା_ପରବର୍ତ୍ତୀ_ଓଡ଼ିଆ ପ୍ରବନ୍ଧ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ପ୍ରବନ୍ଧ ସାହିତ୍ୟ ଜଗତରେ ଏକ ଆଧୁନିକ ପରିଭାଷା। ପୂର୍ବରୁ ସାହିତ୍ୟ ମୂଳତଃ କାବ୍ୟ, କବିତା, ଭଜନ, ଜଣାଣ, ପୁରାଣ ଆଦିରେ ସୀମିତ ଥିଲା। କାବ୍ୟ ଜଗତରେ ଗଦ୍ୟର ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ପ୍ରବନ୍ଧର ରୂପ ଦେଖିବାକୁ ମିଳିଛି। ପ୍ରବନ୍ଧ ରଚନା ଏକ ସ୍ୱତନ୍ତ୍ର କଳା। ଆବେଗ ରହିତ ଯୁକ୍ତିନିଷ୍ଠ ଚିନ୍ତନ ମାଧ୍ୟମରେ ଏହା ସଫଳ ହୋଇଥାଏ। ପ୍ରବନ୍ଧ ରଚନାର ବିଷୟ ବହୁ ବ୍ୟାପକ। ବ୍ୟକ୍ତି ମନର ଅନୁସନ୍ଧିତ୍ସା, ଗବେଷଣା ଓ ଚୈତନ୍ୟ ଏହି ପ୍ରବନ୍ଧ ମାଧ୍ୟମରେ ପ୍ରଥମେ ପ୍ରକାଶ ପାଏ। ଆଧୁନିକ କାଳରେ ପ୍ରବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟିକ ରୂପ। ଲେଖକର ଚିନ୍ତା, ଚେତନା, ପ୍ରଜ୍ଞା ଓ ସୃଜନଶୀଳତାକୁ ନେଇ ଏହା ରଚିତ। ଆଧୁନିକ ଯୁଗର ବିଜ୍ଞାନଠାରୁ ଆରମ୍ଭ କରି ସାହିତ୍ୟ ଓ ଦର୍ଶନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଓ ତତ୍ତ୍ୱ ପ୍ରବନ୍ଧ ମାଧ୍ୟମରେ ଉପସ୍ଥାପିତ ହୋଇଥାଏ। ପ୍ରବନ୍ଧ ସଂକ୍ଷିପ୍ତ ପରିସର ଭିତରେ ଅନେକ ବିଷୟରେ ତଥ୍ୟ ଦେଇଥାଏ। ପାଠକର ଜ୍ଞାନର ପରିସରକୁ ପରିବ୍ୟାପ୍ତ, ମାର୍ଜିତ ଓ ସଂଯତ କରିବା ଏହାର ଉଦ୍ଦେଶ୍ୟ। ତାପରେ ଆମେ ଦେଖିବା ପ୍ରବନ୍ଧର ସଂଜ୍ଞା। ପ୍ରବନ୍ଧର ସଂଜ୍ଞା ଦେଖିବା। ପ୍ରବନ୍ଧ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ପ୍ରକୃଷ୍ଟ ବନ୍ଧନ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପ୍ର ଉପସର୍ଗ ବନ୍ ଧାତୁରେ ଅପ୍ରତ୍ୟୟ ଯୁକ୍ତ ହୋଇ ପ୍ରବନ୍ଧ ହୋଇଛି। ସାମ୍ପ୍ରତିକ କାଳରେ ପ୍ରବନ୍ଧ କହିଲେ ସାଧାରଣ ଗଦ୍ୟ ରଚନାକୁ ବୁଝାଏ, କିନ୍ତୁ ପ୍ରାଚୀନ କାଳରେ ଗଦ୍ୟ ଓ ପଦ୍ୟ ଉଭୟକୁ ପ୍ରବନ୍ଧ କୁହାଯାଏ। ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ ହେଉଛି ପ୍ରବନ୍ଧ। ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଏସେ। ସାମୁଏଲ ଜନସନଙ୍କ ପ୍ରବନ୍ଧ ସମ୍ପର୍କିତ ମତ ଦେଇ କହିଛନ୍ତି, ପ୍ରବନ୍ଧ ହେଉଛି ଏକ ଅନିୟମିତ ଅପରିପକ୍ୱ ରଚନା। ଏହା କିଏ କହିଛନ୍ତି? ଆମର ସାମୁଏଲ ଜନସନ କହିଛନ୍ତି। ତାପରେ ଦେଖିବା ଆମେ ପ୍ରବନ୍ଧର ସ୍ୱରୂପ। କ'ଣ ରହିଛି ପ୍ରବନ୍ଧର ସ୍ୱରୂପ? ପ୍ରାଚ୍ୟ ଓ ପାଶ୍ଚାତ୍ୟ ତତ୍ତ୍ୱବିତ୍ମାନଙ୍କ ବିଶ୍ଳେଷଣ ଅନୁଯାୟୀ ପ୍ରବନ୍ଧ ସାହିତ୍ୟ ସ୍ୱରୂପ ଗୁଡ଼ିକ ହେଉଛି ଯୁକ୍ତିନିଷ୍ଠତା, ସାବଲୀଳତା, ସଠିକତା, ଚିନ୍ତାଶୀଳତା, ମନନଶୀଳତା, ସଂକ୍ଷିପ୍ତତା, ସମତା, ଏକମୁଖୀନତା, ଭାଷାର ସରଳତା ଇତ୍ୟାଦି। ପ୍ରବନ୍ଧ ମଧ୍ୟରେ ମୁଖ୍ୟତଃ ବୌଦ୍ଧିକ ଉପାଦାନ ଗୁଡ଼ିକ ଗ୍ରହଣ ପୂର୍ବକ ବିଶ୍ଳେଷଣ କରାଯାଇଥାଏ। ସେଗୁଡ଼ିକ ପ୍ରକାଶ କରିବା ପାଇଁ ଯୁକ୍ତିନିଷ୍ଠତା ଏକ ବଳିଷ୍ଠ ଉପାଦାନ। ଯେଉଁ ଉପାଦାନକୁ ନେଇ ପ୍ରବନ୍ଧ ରଚନା କରାଯାଇଥାଏ, ସେହି ବିଷୟବସ୍ତୁ ଉପରେ କେନ୍ଦ୍ରୀଭୂତ କରିବା ଜରୁରୀ। ପ୍ରବନ୍ଧ ଏକ ବୌଦ୍ଧିକ ଉପାଦାନ ହୋଇଥିବା ଯୋଗୁଁ ପ୍ରବନ୍ଧର ସଠିକତା ରହିବା ଆବଶ୍ୟକ। ଚିନ୍ତାଶୀଳତା ପ୍ରବନ୍ଧର ଆଉ ଏକ ଅନ୍ୟ ଉପାଦାନ ରହିଛି। ଯେଉଁ ପ୍ରାବନ୍ଧିକ ଚିନ୍ତାଶକ୍ତି ମାଧ୍ୟମରେ ଜଟିଳ ଓ ବୌଦ୍ଧିକ ଦାର୍ଶନିକ ଉପାଦାନକୁ ଆଲୋଚନା କରିଥାନ୍ତି, ସେହି ପ୍ରବନ୍ଧଗୁଡ଼ିକ ଅଧିକ ପାଠକୀୟ ଶ୍ରଦ୍ଧାଭାଜନ ହୋଇପାରିଥାଏ। ପ୍ରବନ୍ଧର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱରୂପ ହେଉଛି ସଂକ୍ଷିପ୍ତତା।
ପ୍ରାବନ୍ଧିକ ପ୍ରବନ୍ଧ ରଚନା ସମୟରେ ଗୋଟିଏ ବିଷୟ ପ୍ରତି ଏକ ମୁଖୀନତା ଅବଲମ୍ବନ କରି ଲେଖିଲେ ପ୍ରବନ୍ଧ ପଠନଯୋଗ୍ୟ ହୋଇପାରିଥାଏ। ଯେଉଁ ପ୍ରବନ୍ଧର ଭାଷା ସରଳ ଓ ବୋଧଗମ୍ୟ, ତାହା ସେତେ ପରିମାଣରେ ପାଠକକୁ ଆକୃଷ୍ଟ କରିପାରିଥାଏ। ଯେଉଁ ପ୍ରବନ୍ଧ ଆମର ସରଳ ବୋଧଗମ୍ୟ ଥାଏ, ସେଇଟା ପଢ଼ିବାକୁ ଭଲ ଲାଗେ। ନେକ୍ସଟ ଦେଖିବା ଆମେ ପ୍ରବନ୍ଧର ପ୍ରକାରଭେଦ। ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରବନ୍ଧର ବିଷୟ ଓ ଉପସ୍ଥାପନା ଶୈଳୀକୁ ନେଇ, ବିଷୟ ଉପସ୍ଥାପନା ଶୈଳୀକୁ ନେଇ ପ୍ରବନ୍ଧ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଆମର ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ, ଦ୍ୱିତୀୟରେ ହେଉଛି ଆମର ବ୍ୟକ୍ତିନିଷ୍ଠ ବା ମନ୍ମୟ ପ୍ରବନ୍ଧ। ଦୁଇଟା ମଧ୍ୟରୁ ପ୍ରଥମେ ଅଛି ଆମର ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ। ତାହା କାହାକୁ କୁହାଯାଏ ଦେଖିବା। ଯେଉଁ ପ୍ରବନ୍ଧରେ ଲେଖକଙ୍କ ବକ୍ତବ୍ୟ ପ୍ରକାଶିତ ହୋଇଥାଏ ବା ଚିନ୍ତା ଅପେକ୍ଷା ହୃଦୟର କଥା ଅଧିକ କୁହାଯାଇଥାଏ, ତାକୁ ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ କୁହାଯାଏ। ଯେଉଁଥିରେ ଆମର ରହୁଛି ଲେଖକଙ୍କ ବକ୍ତବ୍ୟ ପ୍ରକାଶିତ ହେଉଛି, ଚିନ୍ତା ଅପେକ୍ଷା ହୃଦୟ କଥା ଲେଖାଯାଉଛି, ତାହାକୁ ଆମର ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ କୁହାଯାଉଛି। ବସ୍ତୁନିଷ୍ଠ ପ୍ରବନ୍ଧର ଜଗତ ହେଉଛି ବ୍ୟାପକ। ଏହା ବ୍ୟାପକ। ଏହାକୁ ମଧ୍ୟ କେତୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ା ଦେଖିବା। ଯଥା ଏକରେ ଆମର ବିବରଣୀମୂଳକ, ବର୍ଣ୍ଣନାତ୍ମକ, ତାପରେ ତିନିରେ ହେଉଛି ଆମର ସମ୍ବାଦମୂଳକ, ବିବୃତ୍ତିମୂଳକ, ଚାରିରେ ହେଉଛି ଯୁକ୍ତିମୂଳକ ବା ତତ୍ତ୍ୱମୂଳକ, ପାଞ୍ଚରେ ହେଉଛି ଚିନ୍ତାମୂଳକ, ଛଅରେ ହେଉଛି ଆଲୋଚନାତ୍ମକ। ଏହା ଥିଲା ଆମର ବସ୍ତୁନିଷ୍ଠ ପ୍ରବନ୍ଧର ବିଭିନ୍ନ ବିଭାଗ। ଦୁଇରେ ଦେଖିବା ବ୍ୟକ୍ତିନିଷ୍ଠ ବା ମନ୍ମୟ ପ୍ରବନ୍ଧ କାହାକୁ କୁହାଯାଏ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ଶିଳ୍ପ ଦୃଷ୍ଟି ଗଭୀର, ବିଶ୍ଳେଷଣ ଉନ୍ନତ ଏବଂ ବୌଦ୍ଧିକ ହେଲେ ବି ଏହାର ଶୈଳୀରେ ଏକ ପ୍ରବାହମାନତା ରହିଥାଏ। ଏପରି ପ୍ରବନ୍ଧରେ ବିଷୟ ବିଶ୍ଳେଷଣ ଅପେକ୍ଷା ପ୍ରାବନ୍ଧିକ ଜୀବନର ଏକାନ୍ତ ବ୍ୟକ୍ତିଗତ ଅନୁଭୂତି ତଥା ଲଘୁ କଳ୍ପନା ଜନିତ ରସାଭାବେଗ ପାଠକର ହୃଦୟକୁ ଆଚ୍ଛନ୍ନ କରିଥାଏ। ଆତ୍ମଜୀବନୀମୂଳକ ପ୍ରବନ୍ଧ ଏ ଶ୍ରେଣୀର ଅନ୍ତର୍ଭୁକ୍ତ। ଯେଉଁଟା ଆମର ଆତ୍ମଜୀବନୀମୂଳକ, ବିଭିନ୍ନ ଆତ୍ମଜୀବନୀ ମୂଳକ ଯେଉଁ ପ୍ରବନ୍ଧ ରହିଛି, ସେ ତାହା ହେଉଛି ଆମର ବ୍ୟକ୍ତିନିଷ୍ଠ ପ୍ରବନ୍ଧର ଅନ୍ତର୍ଗତ। ତାପରେ ଆମେ ଦେଖିବା ପ୍ରବନ୍ଧର ଲିଖନ ଶୈଳୀ। ପ୍ରବନ୍ଧ କେଉଁପରି ଆମେ ଲେଖିବା? ପ୍ରବନ୍ଧ ଲିଖନ ଶୈଳୀ ହେଉଛି ଭାଷା ବ୍ୟାକରଣରେ ତ୍ରୁଟି ଶୂନ୍ୟତା ଅବଲମ୍ବନ କରିବା ସହିତ ବିଷୟ ବିଭାଜନ, ଅନୁଚ୍ଛେଦନ ଗଠନ ମାଧ୍ୟମରେ ବିଷୟକୁ କ୍ରମାନ୍ୱୟରେ ରଖିବା। ଆମର କ'ଣ ହେଇଥିବ? ପ୍ରବନ୍ଧ ଲେଖିଲା ବେଳେ ଭାଷା ବ୍ୟାକରଣ ତ୍ରୁଟି ଶୂନ୍ୟତା ଥିବ, ସେଠି ଭୁଲ ନଥିବ, ସେଇଟା ଦେଖିବାକୁ ପଡ଼ିବ ଆମକୁ। ତା ସହିତ ବିଷୟକୁ ବିଭାଜନ କରିବା, ବିଭିନ୍ନ ବିଭାଜନ କରି ଅନୁଚ୍ଛେଦ ଗଠନ ମାଧ୍ୟମରେ ବିଷୟକୁ କ୍ରମାନ୍ୱୟ ବିଭିନ୍ନ କ୍ରମରେ ରଖିବା। ପ୍ରବନ୍ଧର 10ଟି ଗୁଣ ହେଉଛି ଯଥା ବିଶ୍ଳେଷଣାତ୍ମକତା, ପ୍ରାସଙ୍ଗିକତା, ସାରାଂଶଧର୍ମିତା, ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ ଚେତନାଧର୍ମିତା, ସଂକ୍ଷିପ୍ତତା, ସୁସଂଗଠିତତା, ସମ୍ପୂର୍ଣ୍ଣତା, ଗ୍ରହଣଯୋଗ୍ୟତା। ଏଇସବୁ ହେଉଛି ଆମର ପ୍ରବନ୍ଧର 10ଟି ଗୁଣ। ତାପରେ ଦେଖିବା ଓଡ଼ିଆ ସାହିତ୍ୟରେ ପ୍ରବନ୍ଧ ଏକ ବଳିଷ୍ଠ ପରମ୍ପରା ଦେଖାଯାଏ। ଓଡ଼ିଆ ସାହିତ୍ୟରେ ଆମର ପ୍ରବନ୍ଧ ଏକ ବଳିଷ୍ଠ ପରମ୍ପରା ଭାବରେ ଦେଖାଯାଏ, ଯାହାକି ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ପ୍ରବନ୍ଧ ଏକ ଆତ୍ମନିଷ୍ଠ ରଚନା। ଏକ ସୁକୁମାର ଭାବ ସମ୍ପଦ ଗଦ୍ୟ ରଚନା ହିଁ ପ୍ରବନ୍ଧ ନାମରେ ଅଭିହିତ। ପ୍ରବନ୍ଧର ପ୍ରଥମ ତଥା ପ୍ରାଧାନ୍ୟ ବୈଶିଷ୍ଟ୍ୟ ହେଲା ଏହା ସଂକ୍ଷିପ୍ତ ହେବା ବିଧେୟ, ଯାହାକି ପ୍ରବନ୍ଧର ଆମର ବହୁତ ଲଙ୍ଗ ହେଲେ ହେବନି, ଯାହାକି ସଂକ୍ଷିପ୍ତତା ତା ଭିତରେ ରହିଥିବା ଦରକାର। ଯେଉଁ ବିଷୟରେ ପ୍ରବନ୍ଧ ଲେଖା ହେବ ସେ ସମ୍ପର୍କରେ ଲେଖକଙ୍କର ଜ୍ଞାନ ପରିପକ୍ୱ ହୋଇଥିବା ଆବଶ୍ୟକ। ଯେକୌଣସି ବିଷୟରେ ଆମେ ଲେଖୁଛେ, ତା ଉପରେ ଆମର ଯେମିତିକି ପ୍ରବନ୍ଧିକଙ୍କ କ'ଣ ହେଇଥିବ, ଜ୍ଞାନ ପରିପକ୍ୱ ରହିଥିବା ଦରକାର। ଫଳରେ ଅନେକ କଥାକୁ ସେ ସଂକ୍ଷିପ୍ତରେ ପ୍ରକାଶ କରିବାର ଶକ୍ତି ହାସଲ କରିଥାନ୍ତି।
ଯେମିତିକି ଆମର ଜ୍ଞାନ ଅଧିକ ଥିଲେ ଆମେ ଗୋଟେ ବାକ୍ୟକୁ ସଂକ୍ଷିପ୍ତ ଭାବରେ ମଧ୍ୟ ସେହି ବାକ୍ୟକୁ ହାସଲ କରିଥାନ୍ତି। ସେହିପରି ଆମର ଭାଷା, ଭାବ ଓ ଶବ୍ଦକୁ ଉପଯୁକ୍ତ ଭାବେ ଉପସ୍ଥାପନା କରିବା ପ୍ରବନ୍ଧ ପାଇଁ ଏକ ବଡ଼ କଥା। ପ୍ରବନ୍ଧର ଗଠନ ପାଇଁ ବିଷୟବସ୍ତୁ, ସଂକ୍ଷିପ୍ତ କଳେବର, ସଠିକତା, ସାବଲୀଳତା, ଶୈଳୀ ସଂରଚନା, ପ୍ରକ୍ରିୟା ଆଦି ଆବଶ୍ୟକ ହୋଇଥାଏ। ଶେଷରେ ରହିଛି ଆମର ଉପସଂହାର। ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ଏକ ଅର୍ବାଚୀନ ବିଭାଗ। ବୌଦ୍ଧିକ ବିଳାସର ଏହା ଗଦ୍ୟାତ୍ମକ କ୍ରମ ପରିଣତ। ପୂର୍ବରୁ ପଣ୍ଡିତ ସଭାରେ କାବ୍ୟ ଚର୍ଚ୍ଚା ହେଉଥିବା ବେଳେ ସମ୍ପ୍ରତି ଏହା ପାଠଚକ୍ରରେ ଉପସ୍ଥାପନା ଯୋଗ୍ୟ ନିବନ୍ଧ ଆଡ଼କୁ ସମ୍ପ୍ରସାରିତ ହୋଇଛି। ପ୍ରବନ୍ଧ ସାହିତ୍ୟର ପରିପକ୍ୱତାରୁ ଜନ୍ମ ହୋଇଛି ରମ୍ୟ ରଚନା, ଫିଚର, ଯାହାକି ଆମର ସାମ୍ବାଦିକ ସାହିତ୍ୟ, ଯେଉଁଟା ସମ୍ବାଦକୁ ପ୍ରଭୃତି ଅନେକ ରୂପ। ପ୍ରବନ୍ଧ ଆଉ ସାହିତ୍ୟ ମଧ୍ୟରେ ସୀମିତ ହୋଇ ରହିବା ସମ୍ଭବ ନୁହେଁ। ମାତ୍ର ଏହାର ଗଠନ ଭିତ୍ତି ଭାଷା ଶୈଳୀକୁ ନିୟମିତ ନିୟନ୍ତ୍ରିତ କରୁଥିବା ସମକାଳୀନ ସାହିତ୍ୟ। ଏହା ଥିଲା ଆଜି ଆମର ପ୍ରବନ୍ଧ ଉପରେ ଏକ ଦୀର୍ଘ ଉତ୍ତରମୂଳକ ଲଙ୍ଗ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ଏହିପରି ଭିଡ଼ିଓ ଆଉ ଆପଣମାନଙ୍କୁ ଦରକାର, ତାହେଲେ ତଳେ କମେଣ୍ଟ କରିବେ କେଉଁ ୟୁନିଟ୍ର କେଉଁ ଚାପ୍ଟରର ଆପଣଙ୍କୁ ଭିଡ଼ିଓ ଦରକାର ୟା ଫିର୍ କ୍ଲାସ୍ କରିବା, ତା ସମ୍ପର୍କରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।